ପରିସ୍ରା ଲୁଗାପଟା ଖାଇବା ନାହିଁ, ଯେଉଁ ଝାଡ଼ା ପରିସ୍ରା ସବୁ ନେଇକି ଯାଇଥିଲା ଧୋଇବାକୁ ସକାଳ 6ଟା 6:30 ଭିତରେ। ନେଇଗଲା ଭିତରେ ସେ କୁମ୍ଭୀର ଆସିକି ଟାଣିକି ନେଇଗଲା। ଆଉ ଟାଣିକି ନେଇକି ବ୍ୟବସ୍ଥା ଭାବରେ ଖାଉଛି। ଆମେ ଆଜ୍ଞା ଦେଖୁଛୁ, ଆମର ଉପାୟ ନାହିଁ, କିଛି କରିପାରିଲୁନୁ। ଆମର ପାଣିର ଏଠି ବି ଅସୁବିଧା ବହୁତ। ପାଣି ଯେଉଁ ପାଣି ପଡ଼ୁଛି ସେ ଲୁଣିଆ ପାଣି, ଏତେ ମାନେ ଖାସ୍ ପାଣି ନୁହଁ। ତେଣୁକରି ଆମେ ନଈ ଉପରେ ନିର୍ଭର କରୁ ସବୁବେଳେ। ନଈ ଘର ପାଖରୁ ଲୋକ ଦୌଡ଼ିକି ଗଲେ, ଏବେ କୁମ୍ଭୀର ନେଇକି ଟାଣିକି ଯାଉଛି ବୋଲି ଆମେ ଦେଖିଲୁ ଆଜ୍ଞା। ନା, କୁମ୍ଭୀର କେବେ ଆଗରୁ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ଦାବି ପାଖେ ପ୍ରଶାସନ କରୁଛୁ କାରଣ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ବ୍ୟକ୍ତି, ପ୍ଲସ୍ ମୋର ଛୋଟ ଛୋଟ ଛୁଆ ଦୁଇଟା, ବାପା ମା ହେଉଛି 80-85 ବର୍ଷର ବେଡ଼ ଶଯ୍ୟା। ଅଭିଯୋଗ କରୁଛୁ ଏଇ କଥା ଜିନିଷ ଗୋଟେ ପରିବାର କେମିତି କ'ଣ ପରିଚାଳନା କରିହେବ, କେମିତି କ'ଣ ପ୍ରତିପୋଷଣ ଆମେ ରହିବୁ, କେମିତି ସଂସାରରେ କ'ଣ କରିବୁ, ଦାବି କରୁଛୁ ସରକାରଙ୍କ ଉପରେ। ଆମେ କେମିତି ସଂସାରରେ ରହିବୁ ସେଇ ବ୍ୟବସ୍ଥା କରିବେ ଆଉ କ'ଣ।
ନେଇ ଖାଉଛି ଭାଇ, ନେଇ ଖାଉଛି, ଖାଉଛି, ହଁ, ନେଇ ଖାଉଛି ଭାଇ।
ଧୁଆଧୁଇ କରୁଥିଲା ସମୟରେ ତାଙ୍କୁ କୁମ୍ଭୀର ହତ୍ୟା କରି ନେଇଯାଇଛି। ଆମର ଆଉ ଜଣେ ଭାଉଜ ପାଳ କରିଥିଲେ, ସେ ତା ଚିତ୍କାର ଶୁଣିକି ସେ ଖାଲି ବୋଉଲ ବୋଲି କହିଛି, ଇଏ ସବୁ ଡାକିଛି କାହାକୁ ନେଇଗଲା ବୋଲି କୁମ୍ଭୀର। ସିଏ ବି ତାକୁ ଦେଖିନଥିଲେ ଠିକ୍ସେ। ତାପରେ ଆମେ ସବୁ ଦୌଡ଼ା ଦୌଡ଼ି।